ଗୁରୁ ଶ୍ରୀ ରବିଦାସଙ୍କ ୬୫୦ତମ ଜୟନ୍ତୀ ପାଳିତ। ନୂଆପଡ଼ା ଜିଲ୍ଲାରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ସନ୍ଥ ଗୁରୁ ଶ୍ରୀ ରବିଦାସଙ୍କ ଜୟନ୍ତୀ ଅବସରରେ ସମରସତା ସଂକଳ୍ପ ଅଭିଯାନ ଓ ପବିତ୍ର କଳସ ବନ୍ଦନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁ ରବିଦାସଙ୍କ ଜନ୍ମସ୍ଥାନ ବାରାଣସୀରୁ ସଂଗ୍ରହ କରାଯାଇଥିବା ପବିତ୍ର ମାଟିକୁ ନେଇ ଏହି ଅଭିଯାନ ଆୟୋଜିତ ହୋଇଥିଲା। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ନୂଆପଡ଼ା ଜିଲ୍ଲା ସଭାପତି ରାଧେଶ୍ୟାମ ବାଗଙ୍କ ନେତୃତ୍ୱରେ ଦଳୀୟ ପ୍ରତିନିଧିମାନେ ଭୁବନେଶ୍ୱର ଗସ୍ତ କରି ପବିତ୍ର ମାଟି ଗ୍ରହଣ କରିଥିଲେ। ପରେ ଏହି ମାଟିକୁ ନୂଆପଡ଼ା ଅଭିମୁଖେ ଅଣାଯାଇଥିଲା। ନୂଆପଡ଼ାରେ ପହଞ୍ଚିବା ପରେ ସ୍ଥାନୀୟ ରେଳ ଫାଟକ ନିକଟରେ ପବିତ୍ର ମାଟିକୁ ସ୍ୱାଗତ କରାଯାଇଥିଲା। ନୂଆପଡ଼ା ଏକତା ଛକରୁ ବାଇକ୍ ରାଲିରେ ସହର ପରିକ୍ରମା କରାଯାଇଥିଲା। ପରେ ଖରିଆର ରୋଡ ସହରରେ ମଧ୍ୟ ଶୋଭାଯାତ୍ରା ଓ ପରିକ୍ରମା କରାଯାଇ ରାମ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ଆଗାମୀ ଦିନରେ ମଣ୍ଡଳ, ଶକ୍ତି କେନ୍ଦ୍ର ଓ ବୁଥ୍ ସ୍ତରରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଜୟ ଢୋଲକିଆ, ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ମନିଜର ଆର୍ଯ୍ୟ, ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ତାରେଶ୍ୱରୀ ସାହୁ, ସୋନିଆ ଜୈନ, ନିଶାନ୍ତ ଡାଗା, ମହମ୍ମଦ ଆଦମ, ରବି ବାଗ, ବିକ୍ରମ ଆଡ଼ବଙ୍ଗ, ଚନ୍ଦନ ଠାକୁର, ମୁରଲୀଧର ସୁନା, ଡମ୍ବରୁ ମହାନନ୍ଦ, ମନମିତ ସିଂଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସନ୍ତ ଶିରୋମଣି ଶ୍ରୀ ଗୁରୁ ରବିଦାସ ଜୀଙ୍କ ୬୫୦ତମ ଜୟନ୍ତୀ ଉପଲକ୍ଷେ ଆଜି ନୂଆପଡ଼ା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଗୋଟେ ଆମର ବାରାଣସୀରୁ ପବିତ୍ର ମାଟି, ଆମର ସନ୍ତ ଶିରୋମଣି ଶ୍ରୀ ଗୁରୁ ରବିଦାସ ଜୀଙ୍କ ବାରାଣସୀରୁ ଯୋଉ ମାଟି ଆସିଥିଲା, ପବିତ୍ର ମାଟି ଭୁବନେଶ୍ୱରରୁ ଆମେ ନୂଆପଡ଼ା ଜିଲ୍ଲାକୁ ସ୍ୱାଗତ କରିଛୁ। ଆଜି ପବିତ୍ର ମାଟି ଆମର ନୂଆପଡ଼ା ବିଜେପି ଏସସି ମୋର୍ଚ୍ଚାର ପ୍ରେସିଡେଣ୍ଟ ଶ୍ରୀ ରାଧେଶ୍ୟାମ ବାଗଙ୍କ ନେତୃତ୍ୱରେ ଆଜି ନୂଆପଡ଼ା ଜିଲ୍ଲାରେ ଆମର ସନ୍ତ ଶିରୋମଣି ଶ୍ରୀ ଗୁରୁ ରବିଦାସଜୀଙ୍କ ପବିତ୍ର ମାଟି ଆମେ ନୂଆପଡ଼ା ଜିଲ୍ଲାରେ ସ୍ୱାଗତ କରିଛୁ। ଆମେ ଆଜି ଏହି କାର୍ଯ୍ୟକ୍ରମ ନୂଆପଡ଼ାରୁ ନେଇକରି ଗୋଟେ ବାଇକ୍ର ଭବ୍ୟ ର୍ୟାଲି ମାଧ୍ୟମରେ ବହୁତ ଗୁଡ଼ାଏ କାର୍ଯ୍ୟକର୍ତ୍ତା ଆଉ ସାଙ୍ଗେ ସାଙ୍ଗେ ସବୁ ସନ୍ତମାନେ ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ମାନ୍ୟବର ବିଧାୟକ ଶ୍ରୀ ଜୟ ଭାଇ ଢୋଲକିଆ, ମାନ୍ୟବର ଯଦୁମଣି ପାଣିଗ୍ରାହୀ, ମାନ୍ୟବର ପ୍ରସନ୍ନ ପାଢ଼ୀ ମହୋଦୟ, ମାନ୍ୟବର ଆମର ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ତାରେଶ୍ୱରୀ ଦେବୀ ସାହୁ, ଆମର ଖରିଆର ରୋଡ ଏନ୍ଏସି ଚେୟାରପର୍ସନ ସୋନିଆ ଗୋଲ୍ଡି ଅଗ୍ରୱାଲ ମହୋଦୟ, ଚତୁର୍ଭୁଜ ଶର୍ମା, ନିଶାନ୍ତ ଡାଗାଜୀ, ମନମୀତ ସିଂ ଗୁରୁଦତ୍ତାଜୀ ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ଗୋପୀ ସୁନା। ଆମର ବାଇକ୍ ର୍ୟାଲିରେ ବହୁତ ଗୁଡ଼ାଏ ଲୋକ ସାମିଲ ହେଇଥିଲେ, କିନ୍ତୁ ଶିଖ ସମାଜ ତରଫରୁ ବହୁତ ସୁଯୋଗ ଆମକୁ ମିଳିଛି ଆମର ଶିଖ ସମାଜରୁ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।